ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁନାର ମୂଲ୍ୟ ହ୍ରାସ ପାଇଛି। ଯଦି ଆପଣମାନେ ସୁନା କିଣିବାକୁ ଚାହୁଁଛନ୍ତି, କିପରି କିଣିବେ ଶୁଦ୍ଧ ସୁନା? ତେଣୁ ଆପଣମାନେ ସୁନା କିଣିବା ପୂର୍ବରୁ ଆପଣମାନଙ୍କୁ କିଛି ଟିପ୍ସ କହିବି। ଏ ଭିଡ଼ିଓଟୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯେ ସୁନା ମୂଲ୍ୟ ବା ସୁନା କିଣିବା ସମୟରେ ଆପଣମାନେ କିପରି ଶୁଦ୍ଧ ସୁନା କିଣିବେ ଆଉ ଠକାମିର ଶିକାର ହୋଇପାରିବେ ନାହିଁ। ଚାଲନ୍ତୁ ଦେଖିବା ଶୁଦ୍ଧ ସୁନା ଜାଣିବା ପାଇଁ କିଛି ଟିପ୍ସ। ଦେଖନ୍ତୁ, ଶୁଦ୍ଧ ସୁନା କିଣିବା ପୂର୍ବରୁ ଆପଣ ପ୍ରଥମ ପଏଣ୍ଟ ମନେ ରଖିବାକୁ ପଡ଼ିବ ଯେ BIS standard mark ସୁନା କି ନାହିଁ। ଏହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହା ଦେଖିବାକୁ ଏକ ତ୍ରିଭୁଜାକାର ଲୋଗୋ ପରିକା। ଦେଖନ୍ତୁ, ଯାହା ପ୍ରତ୍ୟେକ ସୁନା ତଳେ BIS mark ଦିଆଯାଇଛି। ଏହାର ଅର୍ଥ ହେଉଛି ଏହି ସୁନାକୁ ପରୀକ୍ଷାଗାରରେ ପରୀକ୍ଷା କରାଯାଇଛି। ଇଏ ଥିଲା ପ୍ରଥମେ ଆପଣ ସୁନା କିଣିବା ପୂର୍ବରୁ ପ୍ରଥମେ ନଜର ପକାଇବେ ଯେ ସୁନାର ପ୍ରତ୍ୟେକ ସୁନାରେ BIS ଲେଖା ହୋଇଛି କି ନା ନାହିଁ ଏବଂ ଏହିପରି ତ୍ରିଭୁଜାକାର ଲୋଗୋଟି ଅଛି କି ନାହିଁ। ଇଏ ଥିଲା ପ୍ରଥମେ ଆପଣ ନଜର ପକାଇବେ। ଯଦି ପ୍ରତ୍ୟେକ ସୁନାରେ ଏହି BIS ଏବଂ ତ୍ରିଭୁଜାକାର ଲୋଗୋ ରହିଛି, ଇଏ ହେଉଛି ଶୁଦ୍ଧ ସୁନା। ପଏଣ୍ଟ ଟୁ ରହୁଛି, ଆପଣ ନଜର ପକାଇବେ, ଦେଖନ୍ତୁ, ଜୁଏଲର୍ସ ଆଇଡେଣ୍ଟିଫିକେସନ୍ ମାର୍କ। ତା ଅର୍ଥ ହେଉଛି ପ୍ରତ୍ୟେକ BIS certified jewellery ଦୋକାନରେ ସେମାନଙ୍କ ସ୍ୱତନ୍ତ୍ର ଚିହ୍ନ ଥାଏ ଏବଂ ତା ସହିତ ହଲମାର୍କ ସେଣ୍ଟରରେ ମଧ୍ୟ ଏକ ସ୍ୱତନ୍ତ୍ର ଚିହ୍ନ ଥାଏ। ଯଦି ଏଇ ଦୁଇଟି ଚିହ୍ନ ଜଣାପଡ଼େ, ତାହେଲେ ସୁନାର ଶୁଦ୍ଧତା ସଠିକ୍ ଭାବରେ ପରୀକ୍ଷା କରାଯାଇଛି। ଇଏ ହେଉଛି ଶୁଦ୍ଧ ସୁନା। ଆପଣମାନେ ଏଇ ଦୁଇଟି ପଏଣ୍ଟ ମନେ ରଖିବେ। ଥାର୍ଡ଼ ପଏଣ୍ଟ ଭାରି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ ଯେ ପିଓରିଟି ଗ୍ରେଡ଼୍। ପ୍ରତ୍ୟେକ ସୁନାରେ କ୍ୟାରେଟ୍ ଓ ଫାଇନେସ୍ ହିସାବରେ ଅଳଙ୍କାର ଉପରେ ପିଓରିଟି ମାର୍କ ଦିଆଯାଇଥାଏ। ଯେପରି 22K 916 ଲେଖା ଥିଲେ ଏଥିରେ 91.6 ସୁନା ରହିଛି ଏବଂ ଅନ୍ୟାନ୍ୟ ଧାତୁ ମିଶିକି ଅଛି। ସେହିପରି 18K 750 ଲେଖା ଥିଲେ ଏଥିରେ 75% ସୁନା ରହିଛି। ସେହିପରି 14K 585 ଲେଖା ଥିଲେ ଏଥିରେ 58.5 ସୁନା ରହିଛି ଓ ଅନ୍ୟ ବାକି ଧାତୁ ମିଶିକି ରହିଛି। ତେଣୁ ଆପଣମାନେ ସୁନା କିଣିବା ପୂର୍ବରୁ କିପରି କାଲକୁଲେସନ୍ କରିବେ? ଦେଖନ୍ତୁ, ଯଦି ଆପଣମାନେ ସୁନା କିଣୁଛନ୍ତି, ତାହେଲେ ସବୁବେଳେ 24 କ୍ୟାରେଟ୍ ଉପରେ କାଲକୁଲେସନ୍ କରିବେ। ଯଦି 22 କ୍ୟାରେଟ୍ ସୁନା କରୁଛନ୍ତି, 22 ବାଇ 24 ଇଣ୍ଟୁ 100। ଯଦି ଆପଣ ଏହା କରିବେ, ତାହେଲେ 91.6 ଆସିବ। ସେହିପରି ଯଦି ଆପଣ 22 କ୍ୟାରେଟ୍ ସୁନା କିଣୁଛନ୍ତି, ଆପଣ ଦେଖନ୍ତୁ, 22 କ୍ୟାରେଟ୍ ଦୁଇ ପ୍ରକାର ଅଛି, ହଲମାର୍କ 22 କ୍ୟାରେଟ୍ ଓ ଲୋକାଲ୍ 22 କ୍ୟାରେଟ୍। ଆପଣମାନେ ଯାଆନ୍ତି ଦୋକାନକୁ, 22 କ୍ୟାରେଟ୍ ସୁନା ପଚାରନ୍ତି, ସେମାନେ କ'ଣ କରନ୍ତି? ଆପଣମାନଙ୍କୁ 18 କ୍ୟାରେଟ୍ ସୁନା ଦେଇଦିଅନ୍ତି। କେମିତି? ଦେଖନ୍ତୁ, 18 ବାଇ 24 ଇଣ୍ଟୁ 100 ଯଦି ଆପଣ କାଲକୁଲେସନ୍ କରିବେ, ତାହେଲେ 75% ଆସୁଛି। ତେଣୁ ଆପଣ କ'ଣ କରନ୍ତି? ଆପଣଙ୍କୁ ସେମାନେ 18 କ୍ୟାରେଟ୍ ସୁନା ଦେଇଦିଅନ୍ତି। ତେଣୁ ସୁନା କିଣିବା ପୂର୍ବରୁ ଆପଣ ଠିକ୍ସେ କାଲକୁଲେସନ୍ କରିବେ। ଆପଣ 22K ସୁନା ଆକ୍ଚୁଆଲି ମାଗିବେ। ଯଦି ଆପଣ ଖାଲି 22 କ୍ୟାରେଟ୍ ମାଗୁଛନ୍ତି, ତାହେଲେ ଆପଣଙ୍କୁ ସେମାନେ 18 କ୍ୟାରେଟ୍ ସୁନା ଦେଇଦିଅନ୍ତି। ତେଣୁ ସୁନା କିଣିବା ପୂର୍ବରୁ ଏ ସମସ୍ତ ତଥ୍ୟକୁ ଯଦି ଆପଣମାନେ ନଜର ପକାଇବେ, ତାହେଲେ ଆପଣମାନେ ଠକାମିର ଶିକାର ହୋଇପାରିବେ ନାହିଁ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ।